ରୁହ ଏ, ସବସ୍କ୍ରାଇବ କରିବା ପାଇଁ କହିଛନ୍ତି, କାହିଁ ଛାନିଆ ହଉଛ?
ଚାଖେଣା, କଦଳୀ ଚାଖେଣା।
ସବସ୍କ୍ରାଇବ କହିବନି କି? ଭାଇନା କୁଆ ଗଲେ? କେତେବେଳୁ କହିଲିଣି, କିଏ କରୁଛନ୍ତି? ଏତେ ଆସିବାର ନାହିଁ ବୋଇଲେ ମୁଁ ବସୁଛି। ମାନେ କୁଆ ଯାଇଥିଲ ଏ? ତମକୁ ଅନେଇ ଅନେଇ ବୋଇଲେ କୁହନି ମୋ।
ମାନେ ଗହଳି ଥିଲେ କାହିଁକି ଧରୁଛ?
ଏମିତି ଭାଇନା ହେଲେ କାମ ନୁହେଁ। ମୁଁ କେତେବେଳୁ ଆସିଲିଣି ଜାଣିଛ? ଆସିକି ହେଲାଣି ରାତି, ଦେଖ ଏ, 7ଟା ହେଲାଣି।
ଓ, ଚାଖେଣା ଖୋଲ।
କଣ ଆଣିଛ ଏ? ବୋଇଲେ କଣ ଗାମୁଛା ଗୁଡ଼େଇକି ଆଣିଛ?
ଓଲ୍ଡ ମଙ୍କ।
କିଏ ଦେଖିଦେଲା କିଏ?
ଆଉ ଓଲ୍ଡ ମଙ୍କ ପରା।
ଆବା, କେତେ ଟଙ୍କା ନେଲା ଏଇଟା?
500।
ଆବା, ଏତେ ଟଙ୍କା ଦେଇକି ଆଣିଲ?
ଆଉ
କିସ କହୁଛ? ବୋଲେ ଗାମୁଛା ଗୁଡ଼େଇକି ଆଣିଛ ବୋଲେ କିଏ ଦେଖିଦେଲା କି?
ଏ ଲୋକ ନିଜ ସେଫ୍ଟିଟା ଫାଷ୍ଟ ନା।
ଛାଡ଼। ଏତେ ମିଳିଲାନି କିଏ?
ତେଡ଼େ ମେଡ଼େ ନଥିଲା।
ବୋଇଲେ ଛାଡ଼ ହେ, ଚଳେଇଦବା ଆଉ।
ଗ୍ଲାସ ଆଣିଛ?
ବୋଇଲେ ରେଡି ହେ, କିସ କହୁଛୁ? ଗ୍ଲାସ୍ ଆଣିନି କିଏ?
ଆଉ ଯାଅ, ଟିକେ ଗରମ ହେଇଯିବା।
ବାବା, କୁହନି, ଯୋଉ ଶୀତ ହେଲାଣି ଆଜିକାଲି।
ହଁ ପରା।
ଟିକେ ମାରିଦେଲେ ଫୁଲ ରେଡି, ବୁଝିପାରିଲ ନା?
ଚିଲ୍ ଚିଲ୍ ହେଇଯିବ ପୁରା।
ବା, ଚିଲ୍ ଚିଲ୍ ବୋଇଲେ ଏଟା ଗରମଟେ ଧରିକି ଆଇଛ, କିଅଁ ଚିଲ୍ ଚିଲ୍ ହଉଛ ଏ?
ଆରେ ଚିଲ୍ ଚିଲ୍, ମୋ ଡାଇଲଗଟା ତମେ 2 ବର୍ଷ ହେଲା ରହିଲା, ଜାଣିନ କି?
ଆଉ ବୋଇଲେ ସେଇଟା ତମେ କହିବା କଥା ନା ଆଉ, ମୋ ଡାଇଲଗଟା ଚିଲ୍ ଚିଲ୍ ବୋଲେ ଆଉ ତମେ ଏଠି ମୁଁ ହେଲି ମଦଟା ଥଣ୍ଡା ଗରମ ଆଣିକି ତମେ ଚିଲ୍ ଚିଲ୍ ହଉଛ।
ସୋଡ଼ା ଆଣିଛ?
ବୋଇଲେ ସୋଡ଼ା କିସ ହବ ବେ? ସୋଡ଼ା ନା ଏ।
ନିଟ୍ ନିଟ୍ ପିଇବା।
ଦେଖ ଏ କିନା ମାଲ ଆଣିଛି, ପୁରା ଦେଶୀ ମହୋଲେ ଫୁଲ ଝାକାସ ଉପରେ।
ମହୁଲି ତ
ଆମ ଗାଁରେ ଏଇ କଣ ବାଙ୍କୁରୁ ଆଣିଛି, ସମ୍ମାନୀ ଦେଶୀ। ପିଇବ ମାନେ ଏଠି ଶୋଇବ।
ନିଶା ହବ, ନିଶା ହବ।
ପିଇବ ମାନେ ଏଠି ଶୋଇବ ହେ ସମ୍ମାନୀ।
ଶୋଇବ, ମୁଁ ପିଇକି ଡ୍ୟାନ୍ସ କରିବି।
କିସ ଡ୍ୟାନ୍ସ କରିବ ହେ ଏଠି? ଏଟା କଣ ବାହାଘର ହଉଛି କି?
ଇଏ କି ମଦ? ମଦ ଏଇଟା ମଦ।
ଆବା, ଏଟା ନିଶା ହବନି ଏ?
ପିଇ ସାରିକି ପରେ ଦେଖିବା।
ପିଇ ସାରି ହଉ, ତାହେଲେ ଦେଖିବା ହେ, ତମର ହାଇବ୍ରିଡ କି ମୋର ଦେଶୀ, ଆଜି ଲଢେଇ ହବ ହେ।
ହଉ।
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 ହଉ ହେ।
ଢାଳୁଯା।
କିଅଁ ଆଗ ଢାଳ ହେ, ମଦଟା ଟିକେ ଢାଳ ହେ। ବୋଲେ ବାପା ମା, ଯୋଉ ଶୀତ ହେଲାଣି ହେ, ଟିକେ ଢାଳ ଢାଳ, ଜଲ୍ଦି ଜଲ୍ଦି ଢାଳ ହେ। ବୋଲେ 2 ଘଣ୍ଟା ହେଲା ଅପେକ୍ଷା ହେଲାଣି, ତମେ ମା ଏତେ ଡେରି ବାବା।
ନୂଆ ବର୍ଷ ଗହଳି ଥିଲା, ଜାଣିନ କି?
ଓହୋ ହୋ, ନୂଆ ବର୍ଷ ଗହଳି ଥିଲେ କି? ଢାଳ ହେ।
ଫିଟୁନି।
ବାବା, ତମେ ଏମିତି ଆଣିଛ ଆଉ ବୋଲେ ସମ୍ମାନୀ ଉପରେ ଆଉ ବୋଲେ ଛୁଟା ନାହିଁ, କାଟିଦବାର। ଆଉ ଏତିକି ଏତିକି କର ହେ। ଆଉ ଟିକେ ନେଲନି ହେ, କମିଗଲା ହେ। ପିଇ ଦେଇକି ପଳେଇ ଲଗେଇବେ ବାଟରେ।
କମିଗଲା କି? ମୁଁ ପିଇଲା ଭଳିଆ ଦେଖାଯାଉଛି ତମକୁ?
କେ ଜାଣିପାରୁନି। ଏଇଟା ମିଶେଇବି କି?
ନାଇଁ, ସେଟା ଅଲଗା ପିଇବା।
କିସ କହୁଛ? ମିଶେଇଥାନ୍ତେ ହେଲେ ସମ୍ମାନୀ ପୁରା ଝାକାସ ଉପରେ ଏଇଟା ଶୋଇ ପଡ଼ିଥାନ୍ତେ।
ମିଶା ମିଶି ନାହିଁ, ଅଲଗା ପିଇବା।
ଛାଡ଼ ହେ, କିଅଁ କହୁଛ? ବୋଲେ ରୁହ ହେ, ଚାଖଣାଟା ଖୋଲିବନି କି?
ଓ।
ଛାଡ଼, ତମକୁ ତ ଗଲି ତେଡ଼ ଟିକେ ଆଣିବାକୁ, ତମେ ଏଇ ଚିପ୍ସ ମିପ୍ସ ଧରି ପଳେଇ କିସ ଲାଗିବ ହେ?
ଯେମିତି ଲାଗିବ ଖାଇଦବା, କଣ କରିବା? ତମେ
କିଅଁ କହୁଛେ ଛୋ ବୋଇଲେ।
ଛେରି ହବନି।
ଆବ୍ବା, କିଅଁ ମୁଁ ଛେରି ହବ କି? ଏଟା ପିଇବା ହେ, ଛେରା ଛେରି। ଆରେ କିସ ଲାଗିବ ହେ ଆଣିଛ?
ଓ ମା ଗୋ।
ଏଟା କିଅଣ ଆଣିଛ ବୋଇଲେ? ଏଟା କି ଚାଖଣା ହବ?
5 ଟଙ୍କାର ପବନ ଖାଲି ଦଉଛନ୍ତି, ଆଉ କିଛି ନାହିଁ।
ଛାଡ଼ ହେ, ସବୁ ତ ଠକ ହେଇଗଲାଣି ଆଜିକାଲି। ଆଉ ଟେଷ୍ଟି ଲାଗୁଛି ଆଉ।
ହୁଁ।
ହୁଁ।
ଚିୟର୍ସ କରିବନି କି?
ହେ, ଭୁଲି ଯାଇଥିଲି, ଏତେ ଦିନ ହେଲା ଆଉ ଛାଡ଼ରା ହେଇଯାଇଛି ତ ଆଉ ମନେ ପଡୁନି। ଟିକେ କରିଦିଅ ହେ।
କି ଇଏ ତା ଲୋକ ତମେ।
ବୋଇଲେ ମୁଁ ହେଲେ କଣ ସୋଦି ପକେଇଲା ବୋଲି? ଛାଡ଼, ଚିୟର୍ସ କରିଦିଅ।
ହଁ। ଚିୟର୍ସ।
ଚିୟର୍ସ। ବୋଇଲେ ଆମ ବ୍ରହ୍ମପୁରରେ କିସ କହୁଛନ୍ତି ମୁଁ ଜାଣିପାରୁନି ଏଟାକୁ। ଛାଡ଼ ହେ, ଚଳିବ, ଚିୟର୍ସ କରିଦିଅ।
ହଉ, ଚିୟର୍ସ।
ଆଃ, ସମ୍ମାନୀ କଡା ଅଛି।
ତମେ କଣ ଚାହା ପିଉଛ?
ବୋଇଲେ କିସ କହିଲେ?
ଏକାଥରେ ପିଇବ।
ଏକାଥରେ ମଦ ଏକାଥରେ ପିଅନ୍ତି ଏ?
ଆଉ କଣ ଚାହା ପିଇଲା ଭଳିଆ ଚୁସ୍ ଚୁସ୍ କରିବ?
ନାଇଁ, ଏବେ ତ ଏବେ ସନ୍ଧ୍ୟାବେଳେ ଚାଟା ଟିକେ ମାରିଦେଇଛି ତ, ସେଇଟା ଅଭ୍ୟାସଟା ରହିଯାଇଛି ଏବେ ଆଉ। ବୋଇଲେ ରୁହ ହେ। ମାନେ ମାଲଟା ଭଲ ହେଇଛି, ଆଉ ଟିକେ ଟିକେ ଦିଅ ହେ।
ଆଉ ଦଉଛି।
ଏ ବାବା, ଚାଖଣା ଟିକେ ଖ ହେ।
ଭଲ ଲାଗୁଛି ଆଉ ବୋଇଲେ ମୁଁ
ପିଆଜ ଟିକେ ଆଣିଥିଲେ ଭଲ ହେଇଥାନ୍ତା।
ପିଆଜ କିସ କରିବ ଏ?
ଓଲ୍ଡ ମଙ୍କ ପିଆଜ ଜାଣିନ ତମେ ଟେଷ୍ଟ।
ବାବା, ଏଟା କଣ ଭୋଜି ଖାଉଛ କି? ପିଆଜ, ଲଙ୍କା, ଲେମ୍ବୁ ଧରିକି ପଳେଇଲନି ଏ।
ରସୁଣ ଖଟା ଖାଇଛ?
ରସୁଣ ଖଟା ଖାଇଛି, ହେଲେ ମୋ ଏ ଚାଖେଣାରେ ମୁଁ ତ କେବେ ପିଆଜ, ଲେମ୍ବୁ, ଲଙ୍କା ଖାଇନି ଏ। ହେଲେ ଧନିଆ ପତ୍ର ଟିକେ ଆଣିଲନି ହେ, ମନ୍ଥି ଦେଇଥାନ୍ତେ ଏଥିରେ ସମ୍ମାନୀ ପୁରା।
ତମ ବ୍ରହ୍ମପୁରରେ ଧନିଆ ପତ୍ର ଖାଉଛନ୍ତି ମଦରେ?
ବୋଇଲେ ଆଉ ତମେ କହୁଛ ପିଆଜ ଖା, ଆମେ ତ ବ୍ରହ୍ମପୁରରେ ପିଆଜ ନେଇ ଖାଇବାର, ତମେ ବୁଝିପାରୁନ ତ ପିଆଜ କିଏ ଖାଉଛି ଏ?
ଆମେ ଖାଉଛୁ।
ବୋଇଲେ ମଦ ସହିତ ଭାତ ମିଶେଇ ଖାଇଦଉନ, ଆହୁରି ବଢିଆ ଲାଗିବ। ବୋଇଲେ ସମ୍ମାନୀ ଉପରେ ଦିଟା କାମ ହେଇଯିବ ଏ।
ତମେ ବେଶୀ
କିସ କହୁଛ?
ଛେରି ହୁଅନି।
ବାବା, ଖାଲି ତ ଛେରି ହେଲା ବୋଇଲେ ସକାଳୁ ଝାଡ଼ା ଯାଇନ କି? ହଉ ହଉ ଭାଇନା, ଛାଡ଼ ହେ। କିସ ଆଜି ଟିକେ ଖବରଟା କୁହ ଏ, କିଛି ଜାଣି ହଉନି କଣ କଣ ଖବରଟେ। ମୁଁ ବୋଇଲେ ତ କିଛି ଜାଣିପାରୁନି, ତମେ କୁହ ଏ ଟିକେ।
ଖବର ହଉଛି, ତମେ ଜାଣିଛ?
କଣ ହେଇଛି କୁହ ଏ।
ଟୋକାଟେ।
ହଁ, କଣ ହେଲା ଏ?
ଘୁଡ଼ି ଉଡ଼ଉଥିଲା।
କଣ ହେଲା?
ଘୁଡ଼ି ଉଡ଼ ଉଡ଼ ହଗିଦେଲା।
ଆବ୍ବା ବାବା, କିସ କଥା କହୁଛ ଏ?
ହଗିଦେଲା ମାନେ ଗୁଡ଼ି ଉଡ଼ ଉଡ଼ ନିଜେ ଉଡ଼ିଗଲା।
ଆବ୍ବା, କେମିତି ଏ? ପକି ଲାଗିଥିଲା କି ଏ? କୁକୁଡ଼ା ଭଳିଆ ଉଡ଼ି ଉଡ଼ି ପଡିଲା।
ଗୁଡ଼ି ବଡ଼ ଗୁଡ଼ି ତିଆରି କରିଥିଲା ସେ।
ବଡ ବୋଇଲେ କଣ ଏଡେ ବଡ ଗୁଡି କି ଏ?
ମୁଁ ଦେଖିଛି, ମୁଁ କେମିତି ଜାଣିଲି?
ଆଉ ବୋଇଲେ ତମେ କହୁଛ ବଡ ଗୁଡି, ବଡ ବଡ, ଏଡେ ବଡ ଗୁଡିଟେ କି ଏ?
କିଏ ଜାଣେ, ହେଇଥିବ।
ଆବ୍ବା, ଗୁଡି ଉଡେଇଲେ ହେଲେ ଉଡ଼ିକି ପଳଉଛନ୍ତି କି? ଆବ୍ବା, କିସ କହୁଛ? ଆମେ ସମ ବୋଇଲେ କଥା ହଉଛି ଶୁଣ ହେ।
କୁହ।
ଆମ ଗାଁ ଏଇ ଯୋଉ ସମୁଦ୍ର କୂଳ ହେ, ସମ୍ମାନୀ ଗୋପାଳପୁର ହେ।
ଗୋପାଳପୁର।
ଆଉ ଜାଣିଛ ତ, ଥଙ୍ଗଉଛ କଣ ହେ?
ମୋ ସହିତ ବର୍ଷ ପଡ଼ିଲଣି, ଜାଣିପାରୁନ?
ଆଉ ଜାଣିଛି, ହେଲେ ତମେ ଟିକେ ବେଶୀ ଏବେ ଥଙ୍ଗେଇଲଣି ବୋଇଲେ କଣ ବୟସ ହେଇଗଲାଣି ବୋଲି କି?
କିଏ ଜାଣି।
ଛାଡ଼ ହେ।
ଡକ୍ଟର ଦେଖିବାକୁ ପଡ଼ିବ।
ଓହୋ, ଛାଡ଼ ହେ। ଶୁଣ ହେ, ତମେ ଏ ଜାଣିଛ ନା ଗୋପାଳପୁର ଆମର ବାରମ୍ବାର ବାତ୍ୟା ଆସୁଛି, ତମେ ଜାଣିଥିବ ତ? ବାତ୍ୟାର ଆମ୍ମା କି ପବନ ବୋଇଲେ ସାମାନ ବୋଇଲେ ପବନ ବୋଇଲେ ଉଡ଼ି ଉଡ଼ି ଯିବାର ପବନ ହେ। ସମ୍ମାନୀ ତମେ ଜାଣିଥିବ, ଆମର ଗୋଟେ ଗ୍ୟାଙ୍ଗ ଅଛି। ସମ୍ମାନୀ 4-5 ଜଣ ଗ୍ୟାଙ୍ଗ ବୋଇଲେ ବାତ୍ୟା ନା ଶୁଣିଲା ମାନେ 4 ଦିନ ଆଗରୁ ଆମର ସମୁଦ୍ର କୂଳେ କ୍ୟାମ୍ପ ପଡ଼ିବ।
ସମୁଦ୍ର କୂଳେ କ୍ୟାମ୍ପ?
ସମୂଳ ବୋଇଲେ କିସ ବୋଇଲେ ଲୋକକୁ ଉଦ୍ଧାର ପାଇଁ ନାହିଁ ହେ।
ଆଉ?
ବୋଇଲେ ସମ୍ମାନୀ ଆମର ଏମିତି ମଦ ପିଅର।
ସମୁଦ୍ର କୂଳରେ ତମେ ପିଉଛ?
ଆ ବୋଇଲେ କିସ କରୁଛ?
ଆମେ କଣ କରୁଛୁ ଜାଣିଛ? ଆମେ ବାତ୍ୟା ହେଲେ ସମୁଦ୍ର ମଝି ବୋଟ ନେଇକି ଯିବୁ, ବୋଟରେ ମଦ ପିଇବୁ।
ବୋଇଲେ ଏମିତି ଆଜ୍ଞା?
ଆଉ?
ବୋଇଲେ ଏଇ ଇସ କି ଆମେ ଜାଣିନୁ ହେ, ବୋ ସମୁଦ୍ର ବାତ୍ୟା ଶୁଣ, ସମୁଦ୍ରକୁ ତ ଯିବାକୁ ତ ମନା, ତମେ କିସ କରୁଛ ସମୁଦ୍ର ଯାଇକି?
ଆମେ କଣ ଛୋଟ ଛୋଟ କାଟିଆ ଖେଳାଳି?
ଆବ୍ବା, କେଡ଼େ ବଡ଼ ଖିଲାଡ଼ି ନା ବୋଇଲେ ଶୀତ, ମୁଁ ଶୁଣିଥିଲି ଶୀତ ହେଲେ ନିଆଁ ଚାରିପଟେ ବଇଲେ ଶୀତ କମିବାର, ହେଲେ ତମେ ତ ନିଆଁ ଉପରୁ ଡେଇଁ ପଡ଼ିବାର ବାବା ମତେ ଲାଗୁଛି।
କଣ ଭାବୁଛ?
କଣ ଭାବୁଛି ବୋଇଲେ ତମକୁ ମୁଁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି।
ଦେନ ଆଉ।
ଆବ୍ବା, ଛାଡ଼ ହେ। ହଁ, ଛାଡ଼, ଗୋଟେ ରହିଯାଇଥିଲା କଥା। ହଁ, ସାଙ୍ଗ ଯଦି ଘଣ୍ଟାଟେ ବସିବ ସମାନେ ଏମିତି ମୋର 10 10ଟା ଉଡ଼ିଯିବ।
10 10ଟା?
ଆଉ ପବନ ଆବ୍ବା, ଏମିତି ପବନ ବୋଇଲେ କୁହନି କିସ ପବନ। ଆଉ ଏବେ କି ପବନ ହଉଛି ଏ, ଗୁଡ଼ି ଉଡ଼ି ଗୁଡ଼ିରେ ସେ ଉଡ଼ି ଯାଉଛି ଏ।
ଏ ପବନ କାଣ୍ଡି ତଳେ ଗଳେଇ ଦବୁ।
ଆବ୍ବା, କୁହନି ବୋଇଲେ ସମ୍ମାନୀ ଗୋଟେ ଦିନ କଥା କହୁଛି, ଏ ବାତ୍ୟା ଟାଇମରେ ଆବ୍ବା ଛାତ ଉପରେ ବସି ଫୋନରେ କଥା ହବାର। ସେ ତମେ ତ ଜାଣିଥିବ ଆବ୍ବା ବୋଇଲେ ପେଣ୍ଟ ପିନ୍ଧିବା ନାହିଁ।
ଧୋତି।
ଧୋତି। ବୋଇଲେ କିସ ହେଇ ଛାତ ଉପରେ ବୁଲି ବୁଲି କଥା ହବାର, ସମ୍ମାନୀ ଏମିତି ପବନ ହବାର ବୋଇଲେ ଧୋତି ଫୋତି ଉଡ଼ିଯିବାରେ।
ଉଡ଼ିଗଲା ଧୋତି?
ବୋଲେ ଖାଲି ହାଫ ପ୍ୟାଣ୍ଟଟା ପିନ୍ଧିଥିଲେ ବୋଲି ସମ୍ମାନ ଇଜ୍ଜତ ବଞ୍ଚିବାର, ନହେଲେ ଇଜ୍ଜତ ପଳେଇଥିବାର। ଛାତ ଉପରେ ବୁଲି ବୁଲି କଥା ହଉଛନ୍ତି ପୁଣି ଧୋତି ପିନ୍ଧି ଏଡ଼େ ବଡ଼ ବାତ୍ୟାରେ। ଏବେ ତ ପବନ ହେଲେ ଚୁଟି ମାନେ ହଲୁନି ହେ। କିସ ତମେ କହୁଛ ଗୁଡ଼ିରେ ସେ ଉଡ଼ିକି ପଡିଲା?
100 ବି ପବନ ହଉନା, 1000 ବର୍ଷ ପବନ ଗାଣ୍ଡି ତଳେ ଗଳେଇ ଦବୁ।
ବୋଇଲେ 1000 ପବନ ହଉଛି କି?
ଜାଣିନ ତମେ ଆଉ।
ମୁଁ ଜାଣିନି, ମୁଁ 200 300 ଜାଣିଛି ନା, ଆଉ 1000 ପବନ ହେଲେ ମୁଁ ଶୁଣିନି।
400 500 ହେଲେ ଆମେ ଗୁଡ଼ି ଉଡ଼ଉ ଛାତ ଉପରେ।
ବୋଇଲେ ଫ୍ୟାନ ବୁଲେଇକି କହୁଛ 1000 ପବନ କି?
ସତ ପବନ, ବାତ୍ୟା ପବନ।
ବୋଇଲେ ବାତ୍ୟାରେ ତ 1000 ମୁଁ କେବେ ଶୁଣିନି, 200 300 ନା। ବୋଇଲେ ବାତ୍ୟାରେ ତ ମୁଁ ଶୁଣିନି 1000 ପବନ କେବେ ହବାର।
ହେ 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 ହେଇ, ନ୍ୟୁଜରେ ଆସୁନି।
ନ୍ୟୁଜରେ ଆଉନି ତ, ଏମିତିଆ ଖତରନାକ ଖିଲାଡ଼ିଟା ମତେ ଲାଗୁଛି।
ଆଜି ହେଲ।
ଛାଡ଼, ଆଉ ଟିକେ ଚିୟର୍ସ କରିଦବା ଭାଇ, ଚିୟର୍ସ। ହଉ ଛାଡ଼, ଆଉ କୁହ ହେ, କଣ କଣ ଆଉ ଖବର ଟିକେ କୁହ ହେ।
ଆଉ କଣ ଖବର? ଆମର ତ ଡ୍ରାଇଭର ମାନଙ୍କୁ ତମେ ଜାଣିଥିବ।
ହଁ, କଣ ହେଲା?
ହେଭି ଡ୍ରାଇଭର ପୁରା।
ହଁ ବା, ତ ଆମ ଆବ ଓଡ଼ିଶା କଥା କହୁଛ ନା ଇଣ୍ଡିଆ କଥା କହୁଛ ଏ?
ଲୋକଟେ କଣ କଲା? କିଏ ଜାଣେ, ମୁଁ କେମିତି ଜାଣିଲି?
ଆବା।
ନ୍ୟୁଜ ଦେଖୁଛି ମୁଁ।
କୋଉଠୁ ଖବର ପାଉଛ ହେ ତମେ?
ସେଟା ମୋ କାନକୁ ଆସୁଛି ନା।
ଆବା, ଶୁଣି କହୁଛ। ହଁ, କୁହ କୁହ, କଣ ହେଇଛି ଡ୍ରାଇଭର କଥା?
ଡ୍ରାଇଭର କଣ କଲା, ଗାଡି ଉଡଉ ଉଡଉ ଗାଡି ଏମିତି ଚଲେଇଲା, ଏମିତି ଚଲେଇଲା, ଏମିତି ଚଲେଇଲା, ଗାଡି ଉଡି ଉଡି ଯାଇକି ଆଉ ଗୋଟେ ଗାଡି ଉପରେ ପଡିଲା।
ଆବା, କିସ କହୁଛ? ହେଲେ ତମେ କିସ ବି କହିଥିଲ ସେ ଗୁଡି ଉଡିଆ ବେଳେ ଉଡି ପଡିଲା, ଏବେ କହୁଛ ଗାଡି ଚଲଉଥିଲା ଗାଡି ଉଡି ଗଲା। କଣ ପଙ୍ଖା ଲାଗିଛି କି ହେରାକରେ?
ହଁ, ଆମ ଇଣ୍ଡିଆ ଡ୍ରାଇଭର ଜାଣିନ, ହେଭି ଡ୍ରାଇଭର ପରା।
ଆବା, ତମେ ଇଣ୍ଡିଆ ବାଲା ବୋଝନି ବୋଲେ ଏରା ମତେ କିଛି ଭଲ ଲାଗୁନି। ବୋଲେ ଏମିତି ଡ୍ରାଇଭର ଚଲେଇଲେ କେମିତି ହବ? ବାଟରେ ଲୋକ ବାକ ଯାଉଥିବେ, ଏରା ମାଡ଼ିଯିବନି ଏ?
ମାଡ଼ିଗଲେ।
କିଏ କହୁଛ?
ଛେରିଗଲା।
ଆବା, ପୁଣି ଛେରି ହେଇଗଲା କି? କେତେ ଛେରି ହଉଛ ତମେ? ଝାଡ଼ା ବସିକି ଆସିନ କି?
ବେଶୀ ତମେ ଛେରିବନି।
ସମାନେ ପ୍ୟାଣ୍ଟଟା କି କହିବାରେ?
ଧର।
ହଉ ହେ, ଆଉ ଟିକେ ଚିୟର୍ସ କରିଦବା। ବୋଲେ ନିଶା ଏ ନିଶା ହେଇଗଲା।
ଏତେ ଜଲ୍ଦି ନିଶା ହେଇଗଲା?
କୁହନି, ତିନି ପ୍ୟାଗ ଝୁଲେଇ ଝୁଲେଇ ପିଇବାର ମାନେ ନିଶା ଫୁଲ ହବାର ହେ। ବୋଇଲେ ତମେ ଯୋଉ ଆଣିଛ, ମତେ ଲାଗୁଛି ଭଲ ଭଲ ମାଲଟେ ଗୋଟେ ଆଣିଛ, ଦେଖି ଚାହିଁକି ଆଣିଛ ଆଉ।
କହୁଥିଲ ନା, ଓଲ୍ଡ ମଙ୍କ is gold.
ଆଉ ଦେଖିବା ଏ ଓଲ୍ଡ ମଗ ନ୍ୟୁ ମଗ, ଆମର ଦେଶୀ ପୁରା ଫୁଲ ଝାକାସରେ ଉଡ଼ିବ ଏ। ବୋଲେ ତମେ ଜାଣିନ ଆଉ। ହଉ ଭାଇନା, କିଅ ତମେ ତ କହିଲ ଆଡ଼େ ଗୁଡ଼ି ଉଡୁ ଉଡୁ ଲୋକ ଉଡ଼ିଗଲା, ତାପରେ ପୁଣି କହୁଛ ଗାଡ଼ି ଚଲଉ ଚଲଉ ପୁଣି ଉଡ଼ିକି ଯାଇକି ଆଉ ଗୋଟେ ଗାଡ଼ିରେ ପଡ଼ି ପଡୁଛି। ବୋଲେ ତମେ ଖାଲି ଏବେ ଓଡ଼ିଆ କଥା କହିଲଣି, ପଙ୍ଖା ଫଙ୍ଖା ଲାଗିବା କଥା। ବୋଲେ ଆଉ କିସ ଓଡ଼ିଆ କଥା ଜାଣିଛ କି ଟିକେ କହୁନ?
ମୁଁ ତ ବହୁତ, ତମେ କହୁନ।
ମୁଁ ବୋଇଲେ ଖବର ଖବର କିଛି ଜାଣିନି। ବୋଇଲେ ମୋ ଫୋନ୍ଟା ତ ଖରାପ ହେଇଯାଇଛି, ଆଉ ଏଠି ଠିକ୍ ଠିକ୍ ଫୋନ୍ଟେ ଧରୁଛୁ, କୁହାଗଲା ଫୋନ୍ଟା କାଇଁ ପାଉନି, ଏ ଗୋଟେ ଥୋଇଦେବି ଆଉ। ବୋଲେ ଖବର କିଛି ଜାଣିପାରୁନି 5 ଦିନ ହେଲା। ତମେ କୁହ ଟିକେ, ତମେ ତ ଭଲ ଭଲ କଥା କହୁଛ, କ'ଣ ଉଡ଼ା ଉଡ଼ି କଥା ଆଜି ଟିକେ ଟିକେ ଶୁଣିବା ହେ। କୁହ କୁହ। ବୋଲେ ଆଉ ଅଛି, ରୁହ ଟିକେ, ଆଉ ଟିକେ ପ୍ୟାକ୍ କରିଦେବା ଭାଇ। ଏ ବରଫ ଟିକେ ଆଣିଥାନ୍ତା, ବରଫ ଟିକେ ଭଲ ଲାଗିଥାନ୍ତା।
ଶୀତ ଦିନ ବରଫ କଣ କରିବ?
ଚଳିବ ଏ। ହଁ, ଇଏ କ'ଣ ଗାଈ ମୁତିଲା ଭଳିଆ ହଉଛି?
ଢାଳି ଦିଅ, ଟିକେ ଢାଳି ଦିଅ।
ଦେଖ ଏ କେମିତି ସାଉଣ୍ଡ ହଉଛି, ଏ ଯେମିତି ଗାଈ ମୁତନ୍ତିନି ଏମିତି ସାଉଣ୍ଡ ହଉଛି।
ଗାଈ ମୁତିଲେ ତମ କାନ ଶୁଣୁଛ କି?
ଶୁଣିବୁନି କି? ଆମର ଗାଈ ଅଛି।
କେତେ ଗାଈ ରଖିଛ?
ଆବ୍ବା, ତମେ ଜାଣିନ କି? 15 ପଟ ଗାଈ ଅଛି, ଦଶୀ ଗାଈ। ସମାନି ଗୋଟେ ଗୋଟେ ଗାଈର ସକାଳୁ ବାଲ୍ଟିରେ ଲାଗି କ୍ଷୀର ଦୁହାଁ ହଉଛି।
ମୁଁ ତ
ମୁତ ବେଲେ ଆମର ଗୋଟେ ବଡ ଟାଙ୍କି ଭଳିଆ ହେଇଛି, ସବୁତିକ ମୁତ ସେଠି ପଶିବାର, ସେ ମୁତକୁ ଆମେ କମ୍ପୋଷ୍ଟ କରିକି ଗଛପତ୍ର ଲଗେଇବାର ହେ। ଆଉ ଗଛ ମାନେ ସମାନି ତମେ ଏଡ଼ିଟେ ଗଛ ଲଗେଇଥିବାର, 7 ଦିନ ହେଲେ ଏଇଟା ବଡ଼ ଗଛ ହେଇଥିବାର।
ହଁ।
ଆଉ ଫଳ ସମାନେ ଟମାଟୋ ଏଡ଼ିକି ଏଡ଼ି ତମ ଆଡ଼େ ଟମାଟୋ ଏଡ଼େ ଏଡ଼େ ବୋଲେ ତମେ ଆଶ୍ଚର୍ଯ୍ୟ ହବ ଦେଖିଲେ, କଖାରୁ ସାଇଜ ଟମାଟୋ।
ଆମ ବାରିପଟେ।
ହଁ, କୁହ।
500 କିଲୋ କଖାରୁ ଅଛି।
ଆବ୍ବା, କିସ କହୁଛ ହେ? 5 କିଲୋ କଖାରୁ ମୁଁ ଦେଖିନି ହେ।
କୁହାଇଛ?
କହିଲେ ତମେ କ'ଣ ମଣିଷ ମୁତ ଦେଇ ଦଉଛ କି? ଆମର ତ ଗୋରୁ ମୁତରେ ଟମାଟୋ ଏଡ଼େ ଏଡ଼େ ହଉଛି, ଏଡ଼ିଟେ ଟମାଟୋ ଏଡ଼େ ଏଡ଼େ ହଉଛି, ତମର କି ମୁତ ଦଉଛ ଯେ ଏମିତି ଏଡ଼େ ଏଡ଼େ 5 କିଲୋ କଖାରୁ?
ହେଇଟା ହଉଛି ସିକ୍ରେଟ।
ସିକ୍ରେଟ କିସ କହୁନୁ ଏ, ଆମର ଟିକେ ହେଲେ ଦେବି ଏ ମୁତ।
ଆଉ ବର୍ଷ ଗଲେ କହିବି।
କିସ ଏବେ କହିଦେଲ କି ଫାଶୀ ହେଇଯାଉଛି କି? ଆଉ ହେ ଟିକେ ଚେସ୍ କରିଦିଅ। ବାବା।
ତମକୁ ଚଢିଗଲା କି?
କୁହନି ଭାଇନା, ଏ ଜମନି ଏବେ ପ୍ରବଳ ସାମାନ୍ୟ ନିଶା ମତେ ଆଉ ଦେଖାଯାଉନି କିଛି। ଏଠି କିଏ ଲୋକଟେ ଗଲା ଭଳିଆ କଣ ଦେଖାଯାଉଛି?
ଚଷମା ଖୋଲିଲ, ଦେଖାଯିବ।
କିସ କହୁଛ ବୋଇଲେ?
ଖଟା ଆଣିଲ ନାଇଁ?
ବୋଇଲେ ଏଇଟା ଦେଖ, ଏଇଟା ବାଘଟା କିଏ?
ବିଲେଇଟା।
ଆଉ ବୋଇଲେ ବାଘ ଭଳିଆ କଣ ଦେଖାଯାଉଛି ଏଡ଼େ ଏଡ଼େ? ବୋଇଲେ ବାଘରେ ଯେମିତି କଳା କଳା ଦାଗ ଥିବ ଏମିତି ଦେଖାଯାଉଛି। ନିଶା ହେଇଗଲାଣି କି ମତେ?
ନିଶା ହେଇଗଲାଣି। ଏଇଟା ବୋଧେ ମୂଷା ପିଲାଟା।
ଅଧିକ ଖାଇ ଖାଇ ଖାଇକିନା ଫୁଲି ଯାଇଛି।
କିସ କହୁଛ, ହାତୀଟା କି? ନାଇଁ ହେ ତ। ଛାଡ଼ ହେ, ତମ ନିଶା ହେଇଗଲାଣି ବୋଧେ। ଆଉ କିସ କହୁଛ ବୋଇଲେ ମାଲ ଖତମ ହେଇଗଲାଣି। ଆଉ କିସ ଆଉ ଖବର ଫବର ଜାଣିଛ ଟିକେ କହୁନ। ଭଲ ଖବର କହୁଛ, ଉଡ଼ିଯିବା ଖବର ଖାଲି କହୁଛ। ଆଉ କଣ ଟିକେ ଜାଣିଛ କୁହ ବୋଲେ ଭାଇନା, ଆଉ ଟିକେ କୁହ ଏ, କଣ ଜାଣିଛ ହେ ଭାଇନା? ଏଥିରେ ମହୁଲି ମିଶେଇ ଦେଲେ କଣ? ମତେ ପ୍ରବଳ ନିଶା ହେଇଗଲାଣି। ମୁଁ ଖାଲି
ତମ ମହୁଲି ଥୁଆ ହେଇଛି ଏଠି।
ଭାଇନା, ମୁଁ ପ୍ରବଳ ନିଶା ବୋଇଲେ ମୁଁ ଜାଣିପାରୁନି, ମୁଁ ଖାଲି ଝୁଲୁଛି।
ପକେଇବା?
ନାଇଁ, ଥାଉ ଏ, ଆଉ ପିଇବାନି। ବହୁତ ନିଶା, ମତେ ପ୍ରବଳ ନିଶା ହେଇଗଲାଣି। ସମାନେ ମତେ ଦେଖାଯାଉନି କିଛି ଆଉ।
ଦେଖାଯାଉନି?
ବୋଲେ ତମେ ଚାରିଟା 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 ଦେଖାଯାଉଛ ବୋଲେ ତମେ।
ଚାରିଟା ଦେଖାଯାଉଛ।
ବୋଲେ ତମେ ଏପଟେ ଗୋଟେ ଦେଖାଯାଉଛ।
ଆଉ?
ଏପଟେ ଗୋଟେ ଦେଖାଯାଉଛ, ଆଉ ଗୋଟେ ଉପରେ ଗୋଟେ ଦେଖାଯାଉଛ, ଆଉ ଗୋଟେ ମଝିରେ ଦେଖାଯାଉଛ।
ତଳ?
ବୋଲେ ତଳେ ତ କିଛି ଦେଖାଯାଉନି। ମତେ ଲାଗୁଛି ଆମେ ଶୂନ୍ୟରେ ବଇଛେ। ଟିକେ ଶୁଣିଥିବା। ଆଉ କଣ କହୁଛ କୁହ। କିସ କଣ କୁକୁର ଚୋବେଇଲା ଭଳିଆ ଖାଇ ଖାଇ ପଳଉଛ, ଟିକେ କହୁନ।
କୁକୁର?
କିସ ତମେ ବୋଇଲେ ତମେ କୁକୁର ଭଳିଆ ଚୋବଉଛ, ମତେ ଶୁଭୁଛି। ବୋଇଲେ କଣ ମତେ ଚାରି ଚାରିଟା ଦେଖାଯାଉଛି? କଣ ଶୁଭୁନି କି? ଆଉ କଣ ଶୁଭିବାଟା ହେଲେ କଣ ଚାରି ଚାରିଟା ହବ କି? ସେଇଭଳିଆ ଲାଗୁଛି ଆଉ। ହଉ, ଆଉ କଣ ଖବର ଜାଣିଛ ନା ବୋଲେ ଯିବା?
ସରିଗଲା, କଣ କରିବା?
ସରିଲାଣି ତ, ଆଉ କଣ କରିବା ଆଜି? ଆଉ ପିଇବାନି, ପ୍ରବଳ ନିଶା ହେଇଗଲାଣି ମତେ। ମତେ ଆଉ କିଛି ଦେଖାଯାଉନି। କେମିତି ଘରକୁ କେମିତି ଯିବି?
ଚାଲୁନ ଯିବା।
କେମିତି ଯିବି? ମତେ ଦେଖା ନେଇକି ଯିବ ନା ସାଙ୍ଗରେ?
ହଗି ହଗି ଯ।
ହଗି ହଗି କେମିତି ଯିବି ହେ?
ହଗି ହଗି ମାନେ ଚାଲି ଚାଲି।
ଓ, ଚାଲି ଚାଲି, ସେଇଟା କହୁନ ତମେ। ଏଇ ଯୋଉ ବୁଲା ବଙ୍କା କଥା କହୁଛ, ମତେ ଭଲ ଲାଗୁନି। ସବୁ କଥାରେ ଛେରି ଦିଅ, ହଗି ଦିଅ ବୋଲେ କିସ ବୋଲେ ମୁଁ ବୁଝିପାରୁନି। ବୋଲେ ଏମିତି କହିବ ବୋଲେ ସତକୁ ସତ ପେଣ୍ଟ ଖୋଲି ହଗି ଦେବି।
ତମେ କେମିତି କହୁଛ ପେଣ୍ଟ ଟିକି?
ଆଉ ବୋଇଲେ ସେଇଟା ମୋ ଡାଇଲଗଟା ହେ, ତମେ ବୁଝିପାରୁନ।
ମୋ ଡାଇଲଗ ହଗି ଦେଲା।
ଆବା, ଏମିତିଆ ଡାଇଲଗ ମୁଁ ଶୁଣିନି। ହଗି ଦ ବୋଲେ କହ ବୋଲେ ମୁଁ କହିବି ଭାଇନା ମଦ ଆଣିଲ କି ନାଇଁ? ତମେ କହିଲେ ମୁଁ କହିବ, ତମେ କଣ କିସ କହିବ?
ମୁଁ କହିବି ମଦ ଆଣିଲି।
ବୋଲେ ମଦ ଆଣି ଛେରି, ମଦ ଆଣିଲି ଛେରିକି ମଦ ଆଣିଲି ଏମିତି କହିବ କି? ବୋଲେ ଏରା ମଦ ନା ଛେର ଛେରେ ପାଣି ଗୁହରା ବୋଲେ ମୁଁ କିଛି ବୁଝିପାରିବିନି ତ।
କାଉଣ୍ଟର ଯାଇକି ମାଗିବ ମଦ ଦେ ପେଣ୍ଟ ଟିକି।
ବୋଲେ ଚେଞ୍ଜ କରିଦବା ଆଜ୍ଞା। ତମେ କହିବ ପେଣ୍ଟ କି, ମୁଁ ହେଲେ କହିବି ଭାଇନା ଆଉ ଟିକେ ଛେରିକି ଦେଲା ହେ ବୋଲେ ସେ କିସ ଭାବିବ ହେ?
ଦେଖିଆ ଆଗକୁ ଗଲେ।
ବୋଲେ ଯଦି ସତ ସତିଆ ସେଇଠି ଛେରିକି ଦେଇଦବ ବୋଲେ କିସ ମୋର କଣ ଧରିକି ଆଇବି କି? ନାଇଁ, ତମେ ଏ ଯୋଉ କଥାରେ ମତେ ଭଲ ଲାଗୁନି।
ଚାଟିଦବ।
ଚାଟି ଦବ କିସ? ହେରା ଆମ୍ବୁଲ ହେଇଛି କି ଚାଟି ଦେବି?
କି ହସ କଥା କହୁଛ ତମେ?
ତମକୁ ହସ ଲାଗୁଛି? ମତେ ନିଶା ଲାଗିଲାଣି, ତମକୁ ହସ ଲାଗିଛି ଏଠି।
ନିଶା ହେଲେ ହସ ଲାଗିବ।
କହେ ତମକୁ ଦେଖି।
ତମ ପେଟରେ ନିଆଁ ଲାଗିଯାଇଛି, ପେଟରୁ ଧୂଆଁ ବାହାରିଲାଣି।
କିସ କହୁଛ? କାହିଁ, କୋଉଠି, କାହିଁ?
ତମ ପାଟିରୁ ଧୂଆଁ ବାହାରୁଛି।
ପାଟିରୁ ଧୂଆଁ ବାହାରୁଛି? କିସ କହୁଛ? ପାଣି ଆଣେ ଢାଳ ହେ ନା ଦମକଳ ଅଫିସ ଫୋନ କରିବ କି?
ମହଲି ପିଇ ଦିଅ।
ମହୁଲି ପିଇବି ନାଇଁ, ଆଉ ପିଇବିନି। ଆଉ ନିଶା ବୋଲେ ବୋଲେ ମୁଣ୍ଡ ଖରାପ ନିଶା ହେବେ, ଖାଲି ମୁଣ୍ଡ ଘିରି ଘିରି କରୁଛି, କିଛି ସମୟ ଦେଖାଯାଉନି।
ମହଲି ପିଇଲେ ବେଶୀ ନିଆଁ ଲାଗିଯିବ ତ।
ବୋଲେ ଘରକୁ ତମେ କେମିତି ଗଲ? ତମକୁ ନିଶା ହେଲାନି କି?
ମୋ ପୁରା ଖେଲା ଜାଣିନ କି ମତେ?
ହଁ, ଏ ଜାଣିଛି ତ, ଦେଖିକି ଏ ଭାଙ୍ଗିଯିବ ଇଆଡ଼େ। କିସ କହୁଛ ବୋଲେ? ବୋଲେ ଭାଇନା, ଭାଇନା ଶୋଇପଡ଼ିଲେ କି? ଭାଇନା ଶୀତରେ ଶୋଇପଡ଼ିବ କି ଏଠେ? ଭାଇନା ଉଠ ବୋଇଲେ ମତେ ବି ନିଦ ହେଲାଣି, କିସ କରିବ ବୋଇଲେ ମୁଁ ତାଙ୍କୁ କହିଲି ବୋଲେ ତାଙ୍କୁ କହିଲି ନେ, ବୋଲେ ତାଙ୍କୁ କହିଲି ନିଅ ବୋଲି, ବୋଇଲେ ମୁଁ ତାଙ୍କୁ କହିଲି ମତେ ନିଅ ବୋଲି, ଦେଖିଲା ବେଳକୁ ନିଜେ ଶୋଇପଡ଼ିଲାଣି ଏଇଠି। ଆବା ମୁଁ କେମିତି ଯିବି ଏ ଘରକୁ? ମତେ ବି ପ୍ରବଳ ନିଶା ହେଇଗଲାଣି, ବୋଇଲେ କିସ କରିବି କିଛି ବୁଝି ହଉନି। ଆବା ମା ରହିଯାଏ, ଏ ମୁଣ୍ଡ ବୁଲେଇ ଦଉଛି ଏ ମା, କିସ ହଉଛି ଜାଣିପାରୁନି ଏ। ବୋଲେ କଣ ଗିରିଗିରି କରିଦଉଛି କି? ରୁହେ ଭାଇ ମା, ଆଉ କିସ ମିଶେଇଲ ଏଇଥିରେ କିଛି ଜାଣି ହଉନି। ଗିରି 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 କି ବୋବା, ବୋଲେ ନଟୁ ଯେମିତି ବୁଲିଲା ଭଳିଆ ବୁଲୁଛି ମୁଣ୍ଡ। ଆବା ବାବାଲେ ମାଲୋ, ଇମା ଇମା, ଏ ବାବା, କଣ ଆଣିଥିଲ କି? ଏଥିରେ ମିଶେଇଥିଲ? କଣ ଆଣିଥିଲ? ନିଶା ମାନେ ଫୁଲ ଜୋସରେ ନିଶା ହେଲା। ବୋଇଲେ ସମାନି ପ୍ୟାଣ୍ଟ ଟେକିକି ନିଶା ହେଲା।
ହଗିଦେଲା।
ହଗିଦେଲା ନାଇଁ, ପ୍ୟାଣ୍ଟ ଟେକିଦେଲା ହେ। ବୋଲେ
ମଦ ତ ହଗିଦେଲା।
ବୋଲେ ପ୍ୟାଣ୍ଟରେ ହଗିଦେଲ କି? ବୋଲେ ହଗିସି ପିନ୍ଧିକି ଆସିନଥିଲ କି ଭାଇନା?
ବେଶୀ ଛେରି ହବନି।
ମାନେ ଖାଲି ଛେରି ହେଲା ଆଉ। ଭାଇନା, ତମେ ଫୁଲ ସେ ଘୋଡ଼ା ମଦୁଆ ଭଳିଆ ହଉଛ ତମେ।
କାଇଁ ଏତେ?
ଆମେ ପିଇବୁ ମାନେ ରାସ୍ତାରେ ଚାଲିବୁ ବୋଲେ ତମେ ଦେଖିବ ଛାନିଆ ହବ ଏ।
ରାସ୍ତାରେ ଚାଲିବ ନା ଛେରିବ?
ହଉ ଏ ଭାଇନା, ଶୋଇପଡ଼ ଏ, ରାତି ହେଲାଣି, ଶୋଇପଡ଼ ହେ। ଆଉ ଭାଇନା, ଭିଡ଼ିଓଟା କେମିତି ଲାଗିଲା ଏ? ଭଲ ଲାଗିଲା ନା? ଏ ଫୁଲ୍ ଦେଖ ହେ, ଜାଣିପାରିବ। ଅଧା ଦେଖିଲେ କିସ ଜାଣିବ ଏ? ଭିଡ଼ିଓଟା କେମିତି ଲାଗିଲା?
ଭଲ ଲାଗିଲା ଲାଇକ୍ କର, ସବସ୍କ୍ରାଇବ କରିବ, ବାଧ୍ୟ କରିବାକୁ।
କିସ ଆବ୍ବା ଆବ୍ବା, କିସ କଲ ତମେ? ଏତେ ସବସ୍କ୍ରାଇବ କରିନ କି?
ଆଉ
ଆବ୍ବା, ଭିଡ଼ିଓ କେମିତି ଦେଖିବ ଏ?
କମେଣ୍ଟରେ ହଗିବ।
ଆବ୍ବା ନାଇଁ ଏ, କମେଣ୍ଟ ହଗିବ ମାନେ ସମ୍ମାନି ପ୍ୟାଣ୍ଟ ଟେକିକି ହଗିବାର ହେ, ବୁଝିପାରିଲ ନା? ଏଡେ ହଉଛି ତ।